ଖବରକାଗଜ ହକରଙ୍କୁ ଆର୍ଥିକ ସହାୟତା।
ଏଠାରେ ଉପସ୍ଥିତ ଥିବା ଏବଂ ଭରଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିବା ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ, ସାରା ରାଜ୍ୟର ଖବରକାଗଜ ହକର ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘର ଘର ବୁଲି ଖବରକାଗଜ ବାଣ୍ଟୁଥିବା ହକରମାନଙ୍କୁ କୋଭିଡ ସହାୟତା ରାଶି ୬ ହଜାର ଟଙ୍କା ପ୍ରଦାନ କରିଛନ୍ତି। ଏହି ଟଙ୍କା ରିଲିଫ ପାଣ୍ଠିରୁ ପ୍ରଦାନ କରାଯିବ। ଡିସେମ୍ବର ୨୩ ତାରିଖ ସାରା ଓଡ଼ିଶାରେ ଜିଲ୍ଲାପାଳମାନଙ୍କ କାର୍ଯ୍ୟାଳୟରେ ଭରଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି।
ଆଜି ସେମାନଙ୍କ ପାଇଁ ଏକ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଉପଜିଲ୍ଲାପାଳ ଓ ବିଡ଼ିଓଙ୍କ ସହିତ ପଞ୍ଜିକୃତ ହୋଇଥିବା ହକରମାନେ ଉପସ୍ଥିତ ଥିଲେ।
ଦେଶ ବିଦେଶ ସେମାନେ ରାତି ନପାହୁଣୁ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ପହଞ୍ଚି ସମ୍ବାଦ ପତ୍ରଗୁଡ଼ିକୁ ବାଣ୍ଟି ବାଇକ୍ ସାଇକେଲରେ ଲଦି ଘରକୁ ଘର ଡୋର ଡୋର ଲୋକମାନଙ୍କ ଘରେ ଖବରକାଗଜ ବିତରଣ କରିଥାନ୍ତି।
ଖବରକାଗଜ ବିତରକମାନେ ପାଠକ ଓ ଖବରକାଗଜ ମଧ୍ୟରେ ଗୋଟିଏ ସେତୁ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ଡିଜିଟାଲ ଯୁଗରେ ଅନେକ ସୋସିଆଲ ମିଡିଆ ଥାଇ ମଧ୍ୟ ଖବରକାଗଜର ଚାହିଦା କମିନି।
ଖରା, ବର୍ଷା, ଶୀତ ଏଠାରେ ଉପସ୍ଥିତ ଥିବା ଏବଂ ଭରଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିବା ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ, ସାରା ରାଜ୍ୟର ଖବରକାଗଜ ହକର ଭାଇ।
କୋଭିଡ ସମୟରେ ନିଜ ଜୀବନକୁ ବିପନ୍ନ କରି ହକରମାନେ ଖବରକାଗଜ ପହଞ୍ଚାଇଥିବାରୁ ସେମାନଙ୍କର ଦାୟିତ୍ୱବୋଧତାକୁ ମୁଖ୍ୟମନ୍ତ୍ରୀ ଖୁବ ପ୍ରଶଂସା କରିଥିଲେ। ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।